ଗଦା ହେଇଛି କାଜୁ ଗୁଡ଼ାକ ନା? ଆରେ ବା, ଏଇଠି ତ ଅଳ୍ପ ଅଛି ଆଉ ତ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପାୟଲ ଆପଣ ସମସ୍ତଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଡିକେ ପାୟଲ ଖାଣ୍ଟି ଓଡ଼ିଆକୁ। ଯଦି ଆପଣ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଆଉ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଫଲୋ କରିଦେବେ। ତ ଆଜି ମୁଁ ପାୟଲ ଆପଣମାନଙ୍କ ପାଇଁ ବହୁତ ହି ଗୋଟେ ୟୁନିକ୍ ଜିନିଷ ନେଇକି ଆସିଛି। ତ ଚାଲନ୍ତୁ, ଡେରି ନ କରିକି ଜଲ୍ଦି ଜଲ୍ଦି ଭିତରକୁ ଯିବା। ଭିତରକୁ ଗଲେ ଆପଣମାନେ ଅଲରେଡ଼ି ଜାଣିପାରିବେ କି ମୁଁ କେଉଁ ଜାଗାକୁ ଆସିଛି। ଏଇଟା ବହୁତ ହି ଗୋଟେ ୟୁନିକ୍ ପ୍ଲେସ୍ ଆଉ ମୁଁ ଏଇଠି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ତ ଚାଲନ୍ତୁ, ଡେରି ନ କରିକି ଯିବା।
ତ ଆକୁ ତ ଆପଣମାନେ ଦେଖିକି ଅନ୍ଦାଜ ଲଗେଇ ସାରିଥିବେଣି, ଏଇଟା କେଉଁ ଗୋଟେ ଫ୍ୟାକ୍ଟ୍ରି ଟାଇପ୍ର ହିଁ ଲାଗୁଛି। ତ ହଁ ଆଜ୍ଞା, ଏଇଟା ହେଉଛି ଗୋଟେ କାଜୁ ଫ୍ୟାକ୍ଟ୍ରି। ତ ଚାଲନ୍ତୁ, ଡେରି ନ କରିକି ଜଲ୍ଦି ଜଲ୍ଦି ଭିତରକୁ ଯିବା। ମୋତେ ତ ଏଇଠି ଆସିକି ବହୁତ ହି ଖୁସି ଲାଗୁଛି। ତ ଚାଲନ୍ତୁ ଦେଖିବା ଭିତରେ କ'ଣ ଅଛି, କେମିତି କ'ଣ ସବୁ ହେଉଛି, ପ୍ରୋସେସିଂ କେମିତି କ'ଣ କାମ ହେଉଛି। ତ ଏଇଠି ଫାର୍ଷ୍ଟ ଆସିକି ମୁଁ ଦେଖିଲି ଢେର ସାରା କାଜୁ ଏମିତି ପୁରା ପ୍ୟାକିଂ ହେଇକି ଅଛି। ତ ଏଇଠି କାଜୁକୁ ସେମାନେ ମାନେ କ'ଣ କହିବି, ଯେଉଁଟାକି ପୁରା କ୍ଲିନ୍ କରିକି ଛଡ଼ାଛଡ଼ି କରିକି ରଖୁଛନ୍ତି। ବଟ୍ ଏଇଟା ଯେଉଁ କାଜୁଟା ଅଲରେଡ଼ି ଟିକେ କ୍ଲିନ୍ ହେଇସାରିଛି, ତାକୁ ହିଁ ସେମାନେ କରୁଛନ୍ତି। ଏଇଟା ଆମର ଯେଉଁଟା କାଜୁଟା ଗଛରୁ ତୋଳା ହେଇକି ଅଣା ହେଇଥାଏ, ମାନେ ଚୋପା ଲାଗିଥାଏ, ତାକୁ ହିଁ ସେମାନେ କ'ଣ ଗୋଟେ ପାଉଡ଼ର ଏଇଥିରେ ପକେଇଛନ୍ତି, ଆପଣମାନେ ଦେଖିପାରୁଥିବେ। ଦେନ୍ ତାକୁ ସେମାନେ ଛଡ଼ାଛଡ଼ି ଏଇଠି ବସିକି କରୁଛନ୍ତି। ଏବେ ମୁଁ ଆପଣମାନଙ୍କୁ ଟିକେ ଫ୍ୟାକ୍ଟ୍ରିଟା ଚାରିଆଡ଼େ ବୁଲେଇକି ଦେଖେଇଦେବି, ଚାଲନ୍ତୁ। ଏଇଠି ଜଣେ କି ଦୁଇ ଜଣ ନୁହଁ, ଶହ ଶହ ବହୁତ ଜଣ ଲେଡ଼ିଜ୍ ଏଇଠି କାମ କରୁଛନ୍ତି। ତ ଏଇଠି ଆପଣମାନେ ଦେଖିପାରୁଥିବେ ବସ୍ତା ଯେଉଁ ସବୁ ପ୍ୟାକିଂ ହେଇକି ଅଛି। ଏଇଟା ଯେଉଁ ଗଛରୁ ଡାଇରେକ୍ଟ ତୋଳିକି ଯେଉଁ କାଜୁର ଫଳଟା ଅଣା ହେଇଥାଏ, ତାକୁ ହିଁ ଆଣିକି ରଖାହେଇଛି। ଚାରିଆଡ଼େ ବସ୍ତାରେ ଏମିତି ଭର୍ତ୍ତି କରିକି ରଖାହେଇଛି। ତ ଏଇଠି କାମ ବି ଚାଲିଛି, ସେମାନେ ଛଡ଼ାଛଡ଼ି କରୁଛନ୍ତି। ଦେନ୍ ଆମେ ଏଇଠି ବାହାରକୁ ଯାଇକି ଟିକେ ତାର ପ୍ରୋସେସିଂ ଦେଖିବା। ତ ଏଇଟା ହେଉଛି ତା ମେସିନ୍ଟା, ଯେଉଁଠିକି ଆପଣମାନେ ଦେଖିପାରିବେ ଏଇଠି ମାନେ କ'ଣ କୋଇଲା ପଡ଼ିଛି, ନିଆଁ ଜଳୁଛି, ଆପଣମାନେ ଦେଖିପାରୁଥିବେ। ତ କାଜୁଟାକୁ ଆଣିକି ଫାର୍ଷ୍ଟ ଏଇଠି ହିଁ ପକାଯାଉଛି। ଦେନ୍ କିଛି ତାକୁ ହାଲକା ବୋଧେ ରଷ୍ଟ ବଷ୍ଟ କରିକି ଦେନ୍ ପ୍ରୋସେସିଂ ହେଇକି ସେ ମେସିନ୍ ଏଇଠି ଆପଣମାନେ ଦେଖିପାରୁଥିବେ ଆ ଥ୍ରୋରେ ଭିତରକୁ ଆସୁଛି। ଦେନ୍ ତାକୁ କଢ଼ାକଢ଼ି କରିସାରିଲା ପରେ ତା ଉପରେ ସେମାନେ ଗୋଟେ ପାଉଡ଼ର ପକେଇକି ଏଇଠି କାଜୁରୁ ଚୋପାଟାକୁ ଛଡ଼ଉଛନ୍ତି। ଦେନ୍ ଏଇଠି କାଜୁରୁ ଚୋପାକୁ ଛଡ଼େଇ ସାରିଲା ପରେ, ଏଇଟା ତ ଅଲରେଡ଼ି ଆପଣମାନଙ୍କୁ ମୁଁ ଦେଖେଇ ସାରିଥିଲି। ଦେଖନ୍ତୁ, କେତେ ସାରା ବସ୍ତାରେ ଭର୍ତ୍ତି ହେଇକି କାଜୁ ଅଛି। ତ ଏଇଠି ଆମର ଟିକେ ଫଟୋ ସେସନ୍ ବି ଆମେ କରିଥିଲୁ, ଯେହେତୁ ବହୁତ ହି ସୁନ୍ଦର ଲାଗିଥିଲା ଫ୍ୟାକ୍ଟ୍ରିରେ ବୁଲିବା ପାଇଁ। ତ ଏଇଠି ଏବେ ଦେଖନ୍ତୁ, ଏଇଟା ଆଉ ଗୋଟେ ତାଙ୍କର ଅଲଗା ଗୋଟେ ହାଲକା ଚେମ୍ବର ତ କୁହାଯିବ, ହଁ, ମାନେ ସେଇ ଟାଇପ୍ର ହିଁ। ତ ଗୋଟେ ସେପାରେଟ୍ ଏଇଟା ଅଛି, ଦେଖିପାରିବେ। ଏଇଟା କି ଯେଉଁଟାକି ପୁରା ଫ୍ରେଶ୍ ହେଇସାରିଲା ପରେ କାଜୁକୁ ପ୍ୟାକିଂ କରିକି ରଖାହେଇଛି ସେଲ୍ କରିବା ପାଇଁ। ତ ଏଇଠି ବି ଢେର ସାରା ମେସିନ୍ ଲାଗିଛି, ଯେଉଁଥିରେ କି କାଜୁକୁ ପୁରାପୁରି ଏଇଠି ଆପଣମାନେ ଦେଖିପାରୁଥିବେ, ଗୋଟେ ଗୋଟେ କାଜୁ ପୁରା କ୍ଲିନ୍ ହେଇକି ଏଇଠି ବାହାରୁଛି। ଦେନ୍ ତାପରେ ବି ସେମାନେ ନିଜ ହାତରେ ପୁଣି ଆଉ ଥରେ ତାକୁ ବଛାବୁଛି ଭଲ ଭାବରେ କରୁଛନ୍ତି। ଏଇଠି ଆପଣମାନେ ଦେଖନ୍ତୁ, ମେସିନ୍ରେ ଏତେ ସାରା ପ୍ରୋସେସ୍ ହେଲା ପରେ ବି ଯେଉଁ କାଜୁ ବାଇଚାନ୍ସ ଭାଙ୍ଗି ଯାଇଛି, କ'ଣ ହେଇଛି, ତାକୁ ସେମାନେ ଅଲଗା କରିଦେଉଛନ୍ତି। ଦେନ୍ ଗୋଟା ଗୋଟା ହେଇକି କାଜୁଟା ଯେଉଁଟା ରହୁଛି, ତାକୁ ସେପାରେଟ୍ କରିକି ପୁରା ପ୍ୟାକିଂ କରିକି, ଏଇଟା ହେଲା ତାଙ୍କର ଅଫିସରେ ଚେମ୍ବର। ଫାଇନାଲି ଆଣିକି ସେଇଠି ଏମାନେ ରଖୁଛନ୍ତି। ତ ଫାଇନାଲି ବୁଲାବୁଲି ଟିକେ ସରିଲା ପରେ ସିରିୟସଲି କହିବି, ମୋତେ ବହୁତ ହି ବହୁତ ଭଲ ଲାଗିଥିଲା, କାରଣ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ କାଜୁ ଫ୍ୟାକ୍ଟ୍ରି ଯାଇଥିଲି। ଦେନ୍ ଏଇଟା ଆପଣମାନଙ୍କୁ ଯେମିତିକି ମୁଁ କହି ରଖିଛି, ଏଇଟା ତାଙ୍କର ଅଫିସ୍ ରୁମ୍। ତ ଏଇଠି ଆମେ ଆସିକି ଟିକେ ଟାଇମ୍ ବସିଥିଲୁ। ଦେନ୍ ଆମେ ବି କାଜୁ କିଣିକି ଆମ ସାଙ୍ଗରେ ଘରକୁ ଆଣିକି ଆସିଥିଲୁ। ତ ଚାଲନ୍ତୁ, ଆଜିର ଦିନଟା ବହୁତ ହି ଭଲରେ କଟିଲା, ବହୁତ ହି ଭଲ ଲାଗିଲା। ଯଦି ଆପଣମାନଙ୍କୁ ବି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଣ୍ଡ କମେଣ୍ଟସ୍ କରିବା ପାଇଁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।